ଆଜି ରାଜ୍ୟର ଅତିରିକ୍ତ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଦିନିକିଆ ତାଳଚେର ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଶ୍ରୀ ତ୍ରିପାଠୀ ପ୍ରଥମେ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ଅନୁଗୋଳ ଜିଲ୍ଲାପାଳ ଅନୀଲ ସାମଲ, ପିଡି ଡିଆରଡିଏ ଅତୁଲ୍ୟ କୁମାର ଚମ୍ପତିରାୟ, ତାଳଚେର ଉପଜିଲ୍ଲାପାଳ ପରେଶ ଚନ୍ଦ୍ର ନାୟକ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ସ୍ୱାଗତ ଜଣାଇଥିଲେ। ଶ୍ରୀ ତ୍ରିପାଠୀ ସମସ୍ତ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ସେ ତାଳଚେର ଉପଖଣ୍ଡ ଡାକ୍ତରଖାନା ପରିଦର୍ଶନ କରିବା ସହ ନିରାମୟ ଯୋଜନା,ଡିଏମଏଫ ଫଣ୍ଡରୁ କ୍ରୟ ହୋଇଥିବା ଯନ୍ତ୍ରପାତି, ପାଣି ଟାଙ୍କି ଆଦି ସମ୍ପର୍କରେ ସମୀକ୍ଷା କରିଥିଲେ। ଏହାପରେ ଶ୍ରୀ ତ୍ରିପାଠୀ ତାଳଚେର ବ୍ଲକ କଣ୍ଢାଳ ପଞ୍ଚାୟତକୁ ଯାଇ ନବନିର୍ମିତ ଦୁର୍ଲଭପୁର ବିସ୍ଥାପନ କଲୋନୀକୁ ବୁଲି ଦେଖିବା ସହ ରାସ୍ତା, ବିଦ୍ୟୁତିକରଣ କାର୍ଯ୍ୟ ସମେତ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ପ୍ରୋ।